ପ୍ରଭୁଙ୍କର ପ୍ରଭାବକୁ ଦେଖୁଥିଲା ଜୟନ୍ତ, ଭୟଭୀତ ହେଇଯାଇଥିଲା। ଆଜି ପ୍ରଭୁଙ୍କର ପାଦ ପଙ୍କଜରେ ଲୋଟି ପଡ଼ୁଛି। ମୋ ଦୟାଳୁ ପ୍ରଭୁ, ଦୟାର ସାଗର ଆଜି ଦୟା କରୁଛନ୍ତି, କ୍ଷମା କରିଦେବେ। ସାଧୁଙ୍କର ବଚନ, ଯେ ପର୍ଯ୍ୟନ୍ତ ପଦ ପଦବୀ ଆମ ପାଖରେ ଥିବ, ଆମେମାନେ ପ୍ରଭାବ ଦେଖାଉଥିବା, ପ୍ରଭାବ ବଶତଃ କିଛି ଭୟ କରି କିଛି ଲୋକ ଆମ ପାଖରେ ଥିବେ। କେଉଁ ପର୍ଯ୍ୟନ୍ତ? ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମ ହାତରେ କିଛି ପାୱାର ଥିବ, ପଦ ପଦବୀ ଥିବ, ପ୍ରଭାବ ଥିବ। ଯେଉଁଦିନ ସେ ପାୱାରଫୁଲ ପଦବୀଟା ହାତରୁ ଚାଲିଯିବ, ସେଦିନ କେହି ଆମ ପାଖରେ ନଥିବେ। ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ଯେ ପର୍ଯ୍ୟନ୍ତ ଆମ ପାଖରେ ସ୍ୱଭାବ ଥିବ, ଯେ ପର୍ଯ୍ୟନ୍ତ ସ୍ୱଭାବ ଥିବ, ସେ ପର୍ଯ୍ୟନ୍ତ ଆମ ପାଖରେ ସମସ୍ତେ ଥିବେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ହିଁ ଥିବ, ଉତ୍ତମ ବୁଝାମଣା ଥିବ, ସ୍ନେହପୂର୍ଣ୍ଣ ବାତାବରଣ ଥିବ, ସମସ୍ତେ ନିଜର ହେବେ। କିନ୍ତୁ ପ୍ରଭାବ ଦ୍ୱାରା କେହି ନିଜର ହେବେନି। ସୁଧୀ ସଜ୍ଜନ ବୃନ୍ଦ, ଆଜି ଶରଣ ପଶୁଛି ଜୟନ୍ତ। କୁଛ ନାହିଁ ବିଗିଡ଼େଗା ତେରା। ଆଜି ଜୟନ୍ତର କିଛି ବି ହବ ନାହିଁ, ପ୍ରଭୁ ଅଭୟ କରିଦେବେ ତାକୁ। ହରି ଶରଣ आने के बाद हर खुशी मिली जाएगी तुझे, हर खुशी मिली जाएगी तुझे, चरणों में झुक जाने के बाद कुछ नहीं बिगड़ेगा तेरा, हरि शरण आने का बाद कुछ नहीं बिगड़ेगा तेरा, हरि शरण आने का बाद।